ଟ୍ୟାନିଂ କାରଣରୁ ବେକରେ କଳାଦାଗ ଦେଖାଯାଇଥାଏ। କିଛି ସହଜ ଘରୋଇ ଉପାୟ ଦ୍ୱାରା ଏହି ସମସ୍ୟାର ସମାଧାନ କରିବା ସମ୍ଭବ। ବେକର କଳାଦାଗ ଦୂର କରିବା ପାଇଁ ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ କଳା ପଡ଼ିଥିବା ସ୍ଥାନରେ ଲଗାନ୍ତୁ। 10 ମିନିଟ୍ ରଖିବା ପରେ ଏହାକୁ ଧୋଇ ଦିଅନ୍ତୁ। ନିୟମିତ ଏପରି କରିବା ଦ୍ୱାରା ବେକର କଳାଦାଗ ଦୂର ହୋଇଥାଏ। ଏହା ବ୍ୟତୀତ ନଡ଼ିଆ ତେଲରେ ଆଲୋଭେରା ଜେଲ୍ ମିଶାଇ ବେକରେ ଲଗାଇ ରାତି ସାରା ରଖିପାରିବେ। ଆଳୁ ରସ ବେକର କଳାଦାଗ ଦୂର କରିବାରେ ସହାୟକ ହୋଇଥାଏ। ଆଳୁ ରସରେ କିଛି ଲେମ୍ବୁ ରସ ମିଶାଇ ସପ୍ତାହକୁ 3ରୁ 4 ଥର ଲଗାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ବେସନରେ ଅଧା ଚାମଚ ଲେମ୍ବୁ ରସ, କିଛି ହଳଦୀ, କ୍ଷୀର କିମ୍ବା ଗୋଲାପ ଜଳ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ବେକରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ପରେ ଧୋଇ ଦିଅନ୍ତୁ। ସପ୍ତାହରେ ଦୁଇଥର ଏପରି କରିବା ଦ୍ୱାରା ବେକର କଳାଦାଗ ଦୂର ହୋଇଥାଏ। ବେକିଂ ସୋଢ଼ା ମଧ୍ୟ କଳାଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। 1 ଚାମଚ ବେକିଂ ସୋଡ଼ାରେ ଅଳ୍ପ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ 10 ମିନିଟ୍ ଲଗାଇ ଓଦା କପଡ଼ାରେ ପୋଛି ଦିଅନ୍ତୁ। ଏହିସବୁ ଉପାୟ ଆପଣାଇ ଆପଣ ବେକର କଳାଦାଗକୁ ଦୂର କରିପାରିବେ।